ଆପଣମାନେ ଜାଣିବାକୁ ପାଉଥିବେ, ରିସେଣ୍ଟ ନ୍ୟୁଜ୍ ଆସୁଅଛି ଯେ ଜଣେ +2 ପିଲା ସିଏ 100 ନମ୍ବରରୁ ଯେକୌଣସି ଗୋଟିଏ ବିଷୟରେ 102 ରଖିବା ପାଇଁ ସକ୍ଷମ ହେଇଛନ୍ତି। ତେଣୁ ଆପଣମାନେ ବିଶ୍ୱାସ କରିବେନି। ମୁଁ ସବୁବେଳେ ମୋର ଷ୍ଟୁଡ଼େଣ୍ଟମାନଙ୍କୁ କହିବା ପାଇଁ ଚେଷ୍ଟା କରେ, ତୁମେମାନେ ପିଲାମାନେ ପାଠ ପଢ଼ୁନାହଁ, ଦିନେ ନା ଦିନେ ତୁମେ ନିଶ୍ଚିନ୍ତ ଦେଖିବ 100ରୁ 102 ନମ୍ବର ରଖିବ। ଏଇଟା ପିଲାମାନେ ମୋର ଯିଏ ମୋ ଷ୍ଟୁଡ଼େଣ୍ଟ ହେଇଥିବେ, ମୋ ପାଖରେ ପଢ଼ିଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ମୋ ବାକ୍ୟ ଠିକ୍ ହେବାର ଲାଗିଛି, ଯେ ସେମାନେ ମୋ କତିରୁ ଯେଉଁ ପଦ୍ଧତି ଜାଣିଥିଲେ ଯେ ତୁମେ 100ରୁ 102 ନମ୍ବର ରଖିବ, ପାଠ ପଢ଼ୁନାହ ବୋଲି ମୁଁ କହିବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ ପ୍ରକୃତରେ ସେଇ ଘଟଣାଟା ବର୍ତ୍ତମାନ ରିସେଣ୍ଟ ଘଟିଯାଇଛି। ଏଇ ଯେଉଁ 20 ମେ 2026ରେ +2ର ଫଳାଫଳ ଘୋଷଣା କରାଯାଇଛି, ସେଥିରେ ଜଣେ ପିଲା ଯେକୌଣସି ଗୋଟିଏ ବିଷୟରେ 100ରୁ 102 ରଖିଛନ୍ତି। ଏହା ଏକ ଆଶ୍ଚର୍ଯ୍ୟକର ଘଟଣା ଲାଗିଥିଲେ ମଧ୍ୟ ଏହା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ। କାରଣ କାହିଁ ଗ୍ରହଣଯୋଗ୍ୟ ନ ହେବ? ଯଦି ଜଣେ ପିଲା ଏକ୍ସଟର୍ନାଲ ପରୀକ୍ଷାରେ 20ରୁ 20 ନମ୍ବର ରଖିଲା ଏବଂ ଇଣ୍ଟରନାଲ ପରୀକ୍ଷାରେ 82 ନମ୍ବର ରଖିଲା, ତେଣୁ ଏହା ହିଁ 102 ରଖିବାର ଉପଯୁକ୍ତ ହେଲା। ଏଇଠୁ ଆପଣମାନେ ଜାଣନ୍ତୁ ଯେ ଶିକ୍ଷାର ସ୍ତର କେଉଁଠାରେ ପହଞ୍ଚିଲାଣି। ଆଜିକାଲି ସ୍ତରରେ ଶିକ୍ଷା ଆଉ ଶିକ୍ଷା ହେଇ ରହିନି, ମନ ଇଚ୍ଛା ନମ୍ବର ଦିଆଯାଉଛି। ପୂର୍ବରୁ 20ରୁ ଏକ୍ସଟର୍ନାଲରେ ଆଭରେଜ ମାର୍କ 15ରୁ କମ୍ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ 20ରୁ 20 ଦିଆହେଉଛି। ଆଉ ସର୍ବପ୍ରଥମ ଏଇଟା ମୁଁ କହିବି, ସେଇ ଟିଚରଙ୍କର ଭୁଲ, ଯିଏକି ଇଣ୍ଟରନାଲ ପରୀକ୍ଷା ଦେଖିଲେ। ସେ ଜାଣିବା ଦରକାର ଥିଲା ଯେ ମୋଟ ମାର୍କ ତ 80, 82 ନମ୍ବର ହେଲା କେମିତି? ପିଲାର ଯଦି କୌଣସି ଲେଖାରେ, କୌଣସି ପରଫର୍ମାନ୍ସରେ ଅତ୍ୟଧିକ ଭଲ ରହିଛି, ସେ ସେଇ ଲେଖା ପ୍ରତି ଇଣ୍ଟରେଷ୍ଟେଡ଼ ହେଇଥିଲେ, ତାହେଲେ ମାର୍କିଂ କରିକିରି 82 ନମ୍ବର ଦେବା କଥା। ମୋଟ ମାର୍କ ସେ 100ରେ ହିଁ ରହିବା ଦରକାର। ତେଣୁ ଏଇଭଳି ପ୍ରକାର ପରିସ୍ଥିତି ଉପୁଜିଥିବାରୁ ମୁଁ ଏଥିରେ ଯେହେତୁ ଜଣେ ଶିକ୍ଷକ, ତେଣୁ ମୁଁ ଏହାକୁ ଗ୍ରହଣ କରୁନାହିଁ, କାରଣ ଏହା ପିଲାମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଇବ। ସମସ୍ତେ ଏମିତି ଭାବିବେ, ମୁଁ 100 ନମ୍ବର ଆନ୍ସର୍ ଦେଇ 102 କ'ଣ, 150 ନମ୍ବର ବି ରଖିପାରିବି। ତେଣୁ ଶିକ୍ଷାର ମାନ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଯେତିକି ଉପଯୁକ୍ତ ନମ୍ବର ସେତିକି ଦେବା ଦରକାର। ଯଦି ଏଇ କଥା ମୋର ମନକୁ ଯାଉଛି, ତାହେଲେ ଆପଣମାନେ ମୋର ଏଇ ଟିଚିଂ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ।